Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚେଡ଼ା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ତେବେ ଏଠି ଦରକାର କୋବି, ଆଉ କୋବିକୁ ମୁଁ ଏହିପରି ଭାବରେ କାଟିକି ରଖିଛି, ଦେଖିପାରୁଥିବେ, ସରୁ ସରୁ କରି କାଟିବେ, କାଟିକି ଧୋଇକି ରଖିଛି। ତେବେ ଆଳୁକୁ ଏହିପରି ସାଇଜ୍ର କାଟିବେ, ବେଶୀ ବଡ଼ କରିବେନି କି ବେଶୀ ଛୋଟ କରି କାଟିବେନି। ଚିକେନ୍ ମସଲା, red chilli powder, red chilli powder ସହିତ କାଶ୍ମୀର ଚିଲି ନେଇପାରିବେ, ଗରମ ମସଲା, କଟାଯାଇଥିବା ପିଆଜ, ଅଦା ରସୁଣ ମୁଁ ଏଠି ରଖିଛି, ଏହାର ପେଷ୍ଟ ବନେଇ ନେବି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସାନ୍ତୁ ଆଉ କରେଇରେ ତେଲ ପକାନ୍ତୁ ଆଉ ତେଲକୁ ତାତିବା ପାଇଁ ଛାଡ଼ି ଦିଅନ୍ତୁ। ଏଠି ମୁଁ ଚୁଲିରେ କରିଛି। ତେଲ ଗରମ ହେଇଯିବା ପରେ କୋବିକୁ ପକାଇବା ଆଉ ତାକୁ ଭଲସେ ଭାଜିବା। କୋବି ପକାଇ ସାରି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା ଆଉ ଗୋଟେ ଘୋଡ଼ଣୀ ଦେଇଦେବା, ଯାହାଦ୍ୱାରା ଜଲ୍ଦି ଭାଜି ହୋଇଯିବ। ଏବେ ଘୋଡ଼ଣୀଟିକୁ କାଢ଼ିବା ଆଉ ଦେଖିବା କୋବି ହେଇଛି କି ନାହିଁ। ଦେଖିପାରୁଥିବେ କୋବି ଅଳ୍ପ ହେଇ ଆସିଲାଣି, ଆମେ ତାକୁ ଆଉ କିଛି ସମୟ ଭାଜିବା। କୋବି ଏବେ ଆମର ହେଇ ଆସିଲାଣି, ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ ଆଳୁକୁ ପକାଇବା ଆଉ ଆଳୁକୁ ଭଲସେ ଭାଜିବା। ଆଳୁଟି ଏବେ ଭଲସେ ଭାଜି ହୋଇଗଲାଣି, ଆମେ ଏବେ ଆଳୁକୁ କାଢ଼ିଦେବା। ଏବେ ମସଲା କରିବା। ପ୍ରଥମେ କଟାଯାଇଥିବା ପିଆଜକୁ ପକାଇବା ଆଉ ତାକୁ ଭଲସେ ଭାଜିବା। କଟାଯାଇଥିବା ପିଆଜ ପୂର୍ବରୁ ଆମେ ଗୋଟା ମସଲା ପକାଇ ତାକୁ ଭଲସେ ଭାଜି ସାରିବା ପରେ ପିଆଜକୁ ପକାଇବା। ତେବେ ମୁଁ ଏଠି ଗୋଟା ମସଲା ନେଇନି, ଆପଣ ଚାହିଁଲେ ଗୋଟା ମସଲା ବ୍ୟବହାର କରିପାରିବେ। ପିଆଜଟି ଭଲସେ ଭାଜି ହୋଇସାରିବା ପରେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ତାକୁ ଭଲସେ କଷିବା। ଏବେ ଅଳ୍ପ ପାଣି ଦେଇଦେବା। ମସଲା କଷିବା ସମୟରେ ଅଳ୍ପ ଅଳ୍ପ ପାଣି ଦେବେ, ଯେମିତି ମସଲାଟି କରେଇରେ ଲାଗି ନଯିବ। ମସଲା ଏମିତି ହେଇସାରିବା ପରେ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇବା, ଚିକେନ୍ ମସଲା ପକାଇବା, ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଏବେ ସେଥିରେ କଟାଯାଇଥିବା ଟମାଟୋକୁ ପକାଇବା ଆଉ ତାକୁ ଭଲସେ ଭାଜିବା, ଯେମିତି ମସଲାରେ ଟମାଟୋ ମିଶିଯିବ। ତେବେ ଦେଖିପାରୁଥିବେ ମସଲା ଏବେ ହେଇଗଲାଣି। ଆମେ ସେଥିରେ ରଖିଥିବା ଆଳୁ ଆଉ କୋବିକୁ ପକାଇବା ଆଉ ତାକୁ ଭଲସେ କଷିବା। ଅଳ୍ପ ସମୟ କଷି ସାରିବା ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ମିକ୍ସ କରିଦେବା, ଯେପରି ଲୁଣ ତରକାରୀରେ ଲାଗିଯିବ। କଷି ସାରିବା ପରେ ଆମେ ଘୋଡ଼ଣୀ ଦେଇଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଦେଖିବା।
ଦେଖିପାରୁଥିବେ, ଭଲସେ କଷି ହୋଇଗଲାଣି। ଆମେ ଏଥିରେ ଏବେ ପାଣି ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଗଲାଣି। ଆମେ ଏଥିରେ ମାଛକୁ ପକାଇବା ଆଉ ତାକୁ ଏମିତି ଖରିକା ସାହାଯ୍ୟରେ ଏମିତି କରିଦେବା। ମାଛକୁ ପକାଇ ସାରିବା ପରେ ଆମେ କିଛି ସମୟ ତାକୁ ଭଲସେ କଷିବା, ଯେମିତି ମାଛ ସିଝିଯିବ। ତେବେ ଦେଖିପାରୁଥିବେ, ଏବେ ଆମର ତରକାରୀ ହେଇଗଲାଣି। ଆମେ ଏବେ ଏଥିରେ ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରି ତାକୁ ଭଲସେ ଗୋଳେଇ ଦେବା ଆଉ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଯାଇଛି ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚେଡ଼ା। ତେବେ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଏଇ ରେସିପିଟିକୁ ଘରେ ବନାନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ସେଥି ପର୍ଯ୍ୟନ୍ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର।